ସାର୍, ଇଏ ଜଣେ ପୋଲିସ କର୍ମଚାରୀ, ଦେଖନ୍ତୁ, ମୁଁ ଲାଇଭରେ ଅଛି। ଗୋଡ଼େଇ ଗୋଡ଼େଇ ମାନେ ରୁହନ୍ତୁ, ଗାଡ଼ି ନମ୍ବର OR 13 E 4470। ଗାଡ଼ିରେ ଦୁଇ ଜଣ ପୋଲିସ କର୍ମଚାରୀ ଆସିଥିଲେ। ମୁଁ ମାସ୍କଟା ପିନ୍ଧିନଥିଲି, କାହିଁକିନା ତଳେ ପଡ଼ିଯାଇଥିଲା ମାସ୍କଟା। ଠିକ୍ ଅଛି। ସେ ବର୍ତ୍ତମାନ ଗୋଡ଼େଇକି ବାଡ଼ି ମଧ୍ୟ ଧରିକି ଆସିଛନ୍ତି ବାଡ଼ିବା ପାଇଁ। ମୁଁ ଏଇ ଠିଆ ହେଇଛି, ଏଇ ଠିଆ ହେଇଛି। ଆସନ୍ତୁ ସାର୍, ଆସନ୍ତୁ। ମୁଁ ଏଇ ଠିଆ ହେଇଛି, ଆସନ୍ତୁ। ଏଇ ଠିଆ ହେଇଛି। ପୋଲିସ ସାର୍ ଜଣକ ବାଡ଼ି ମଧ୍ୟ ହାତ ଧରିଛନ୍ତି। ମୁଁ ଲାଇଭରେ ଅଛି। ପୋଲିସ ସାର୍ ଜଣକ ହାତରେ ବାଡ଼ି ଧରିଛନ୍ତି, ମୋତେ ଗୋଇଠା ମଧ୍ୟ ମାରିଛନ୍ତି। ଆସନ୍ତୁ, ମୁଁ ଏଇଟାକୁ ଏସ୍ପିକି ଫଟୋ କରିବି, ଡିଏସ୍ପିକି ଫଟୋ କରିବି, ଆଇଜି, ଡିଆଇ ସମସ୍ତଙ୍କୁ ଫଟୋ କରିବି, ଟ୍ୱିଟର ଗ୍ରୁପରେ ମଧ୍ୟ ପକେଇବି। କୁହନ୍ତୁ ସାର୍, ଆପଣ କାହିଁକି ମୋତେ ଗୋଇଠା ମାରିଲେ? ଆପଣ କାହିଁକି ମୋତେ ଗୋଇଠା ମାରିଲେ କୁହନ୍ତୁ। ମୁଁ ବର୍ତ୍ତମାନ ଲାଇଭରେ ଅଛି। ନିଅ, ନିଅ ଗାଡ଼ି, ଦେଖିବା, ନିଅ। ନା ନା ସାର୍, ବହୁତ ହେଲା। ହଁ, କୁହନ୍ତୁ, କୁହନ୍ତୁ। ମୁଁ ସାର୍ ଲାଇଭରେ ଅଛି। କୁହନ୍ତୁ।
ଲାଇଭ ଅଫ୍ କର, ମୋଟୁ ଶୁଣ।
ହଁ, କୁହନ୍ତୁ।
ଲାଇଭ ଅଫ୍ କର, ମୋଟୁ ଶୁଣୁନ ମୁଁ।
ଆପଣ ବି ଯଦି ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ ୫୦ ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଏହି ଭିଡ଼ିଓଟିକୁ ଦେଖିପାରୁଥିବେ କି କେମିତି ଭାବରେ ଜଣେ ପୋଲିସ କର୍ମଚାରୀ ଜଣେ ସାମ୍ବାଦିକଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ିରେ ପିଟୁଛନ୍ତି ଏବଂ ଏହା ସହିତ ବହୁତ ଖରାପ ଭାଷାରେ ଗାଳି ମଧ୍ୟ କରୁଛନ୍ତି। ତ କଥା ହେଉଛି ଏହା କି ସାମ୍ବାଦିକ ଜଣକ ଗାଡ଼ିରେ ଯାଉଥିବା ସମୟରେ ତାଙ୍କର ମାସ୍କଟି ଉଡ଼ିଯାଇ ତଳେ ପଡ଼ିଯାଇଥିଲା। ଆଉ ସାମ୍ବାଦିକ ଜଣକ ଗାଡ଼ି ରଖି ମାସ୍କଟିକୁ ଆଣିବାକୁ ଯିବାବେଳେ ଏହି ପୋଲିସ କର୍ମଚାରୀ ଜଣକ ତାଙ୍କୁ ଗୋଇଠା ମାରିବା ସହିତ ଖରାପ ଭାଷାରେ ଗାଳି କରୁଛନ୍ତି ଏବଂ ଗୋଡ଼େଇ ଗୋଡ଼େଇ ବାଡ଼ିରେ ପିଟୁଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓଟିରେ ପୁରା ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଆଉ ଏହି ସାମ୍ବାଦିକ ଜଣକ ଯେମିତି କହିଛନ୍ତି କି ମୁଁ ଲାଇଭ୍ ଭିଡ଼ିଓ କରୁଛି ବୋଲି, ସେତେବେଳେ ପୋଲିସ ବାବୁ ଜଣକ ଶାନ୍ତ ହୋଇକି କଥାବାର୍ତ୍ତା କରୁଛନ୍ତି। ତ ଆପଣମାନେ ଭିଡ଼ିଓଟିରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ କି ପୋଲିସ କର୍ମଚାରୀମାନେ କେମିତି ଭାବରେ ତାଙ୍କର ସବୁ ଡ୍ୟୁଟି କରୁଛନ୍ତି। ତେବେ ଏହି ଘଟଣାଟିରେ ଆପଣଙ୍କର ମତାମତ କ'ଣ ରହିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଯେତେ ପାରୁଛନ୍ତି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ଦ୍ୱାରା ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।